ହରି ଓମ୍। ସମସ୍ତଙ୍କୁ ଶୁଭେଚ୍ଛା ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ୩ୟ ଅଧ୍ୟାୟ ଲାଭ କ୍ଷତି ବିଷୟରେ ଏବଂ ଲିଖିତ ପ୍ରଶ୍ନର ଉତ୍ତର ଆମେ ଆଜି କରିବା। ଲକ୍ଷ୍ୟ କର ଯେ 1 ନମ୍ବର କ୍ୱେଶ୍ଚେନ୍ ଯେ ଲେମ୍ବୁ ଡଜନ 12 ଟଙ୍କାରେ କିଣି 18 ଟଙ୍କାରେ ବିକ୍ରି କରାଗଲା, ଗୋଟିଏ ଲେମ୍ବୁରେ କେତେ ଲାଭ ବା କ୍ଷତି ହେଲା? ଏଠାରେ ଲକ୍ଷ୍ୟ କର, ଲେମ୍ବୁ ଡଜନ 12 ଟଙ୍କାରେ କିଣିଲା, ତାହେଲେ ପ୍ରଥମେ ଜାଣିବା ଦରକାର ଏକ ଡଜନଟା କେତେଟା। ଲେଖ, ଏକ ଡଜନ ସମାନ 12ଟି। ତାହେଲେ 12ଟି ଲେମ୍ବୁର କିଣା ଦାମ 12 ଟଙ୍କା। ତାହେଲେ 12ଟି ଲେମ୍ବୁକୁ ସେ ବିକ୍ରି କଲା କେତେ ଟଙ୍କାରେ? 18 ଟଙ୍କାରେ। ତାହେଲେ 12ଟି ଲେମ୍ବୁର ବିକ୍ରି ଦାମ 18 ଟଙ୍କା। ତାହେଲେ ଲକ୍ଷ୍ୟ କର, ଏଠାରେ କିଣା ଦାମ ହେଉଛି 12 ଟଙ୍କା, ବିକ୍ରି ଦାମ ହେଉଛି 18 ଟଙ୍କା। ତାହେଲେ କିଣା ଦାମ ଠାରୁ ଯେତେବେଳେ ବିକ୍ରି ଦାମ ଅଧିକ ହେଲା, ତାହେଲେ ଏଟା କ'ଣ ହେଲା? ଲାଭ ହେଲା। ତାହେଲେ ଲାଭ ସମାନ ବିକ୍ରି ମୂଲ୍ୟ ବିଯୁକ୍ତ କିଣା ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟ କେତେ ଅଛି? 18 ଟଙ୍କା ବିଯୁକ୍ତ କିଣା ମୂଲ୍ୟ ଅଛି 12 ଟଙ୍କା। ତାହେଲେ 6 ଟଙ୍କା ହେଲା ଲାଭ। ତାହେଲେ 12ଟି ଲେମ୍ବୁ ଉପରେ ସେ 6 ଟଙ୍କା ଲାଭ କରୁଛି। ସେ ଚାହୁଁଛି କ'ଣ ଉତ୍ତରେ? ଉତ୍ତରେ ଚାହୁଁଛି ଗୋଟିଏ ଲେମ୍ବୁରେ କେତେ ଲାଭ ବା କ୍ଷତି ହେବ। ଏଠି ତ କ୍ଷତି ହେବାର ନାହିଁ, ଏଠି ଲାଭ ହେଉଛି। କେତେ ଟଙ୍କା ଲାଭ ହେଉଛି? 6 ଟଙ୍କା। ତାହେଲେ 12ଟି ଲେମ୍ବୁରେ ଲାଭ ହୁଏ 6 ଟଙ୍କା। ଏକଟି ଲେମ୍ବୁରେ ଲାଭ ସମାନ କିସ କରାଯିବ? 1 ବାହାର କଲେ ଐକିକ ଧାରାରେ ହରଣ କରାଯାଏ। ତାହେଲେ 6 ଟଙ୍କା ହରଣ 12। ଲକ୍ଷ୍ୟ କର, 6 ଟଙ୍କା ହରଣ 12 କେମିତିକା ହରଣ କରିବା? ତାହେଲେ ଏଠି 6 ହରଣ 12 କରିହେବ ନାହିଁ। କ'ଣ କରିବା? 6 ଟଙ୍କାଟା ଆମେ ପଇସା କରିବା। ତାହେଲେ 6 ଟଙ୍କାଟା କେତେ ପଇସା? 600 ପଇସା ହରଣ 12 ସମାନ 12 ପଞ୍ଚା 60, ହରଣ ପାଇଁ ପକେଇଲା ଶୂନ, 50 ପଇସା। ଅତଏବ ଗୋଟିଏ ଲେମ୍ବୁରେ 50 ପଇସା ଲାଭ ହେଲା। ଉତ୍ତର ଲେଖିବ ଲାଷ୍ଟକୁ ଯେ ଜଣେ ଦୋକାନୀ ଅଣ୍ଡା ଡଜନ 18 ଟଙ୍କାରେ କିଣି 24 ଟଙ୍କାରେ ବିକ୍ରି କଲା, ପ୍ରତି ଅଣ୍ଡାରେ ତାର କେତେ ଲାଭ ବା କ୍ଷତି ହେଲା? ତାହେଲେ ଏଠାରେ ସେଇଭଳିଆ ଏକ ଡଜନ ସମାନ କେତେ? 12ଟି। ତାହେଲେ ଅଣ୍ଡା ଡଜନ କେତେ କିଣିଛି? 12 ଟଙ୍କା, 18 ଟଙ୍କାରେ କିଣିଛି। ତାହେଲେ 12ଟି ଅଣ୍ଡାର କିଣା ମୂଲ୍ୟ 18 ଟଙ୍କା। ତାହେଲେ 24 ଟଙ୍କାରେ ସେ ବିକ୍ରି କଲା, ଅର୍ଥାତ୍ ସେଇ 12ଟି ଅଣ୍ଡାକୁ ବିକ୍ରି କଲା କେତେ? 24 ଟଙ୍କାରେ। ତାହେଲେ 12ଟି ଅଣ୍ଡାର ବିକ୍ରି ମୂଲ୍ୟ 24 ଟଙ୍କା।
ତାହେଲେ ଏଠାରେ ଲକ୍ଷ୍ୟ କର, କିଣିଛି 18 ଟଙ୍କାରେ, ବିକ୍ରି କଲା 24 ଟଙ୍କାରେ। ତାହେଲେ କିଣା ଦାମ ଠାରୁ ଯେତେବେଳେ ବିକ୍ରି ଦାମ ଅଧିକ ରହିଛି, ତାହେଲେ ଏଠି କ'ଣ ହେବ? ଲାଭ ହେବ। ତାହେଲେ ଲାଭ ସମାନ ବିକ୍ରି ମୂଲ୍ୟ ବିଯୁକ୍ତ କିଣା ମୂଲ୍ୟ ସମାନ ବିକ୍ରି ମୂଲ୍ୟ ହେଲା 24 ଟଙ୍କା ବିଯୁକ୍ତ 18 ଟଙ୍କା ସମାନ 6 ଟଙ୍କା। ତାହେଲେ 12ଟି ଅଣ୍ଡା ବିକ୍ରି କଲେ 6 ଟଙ୍କା ଲାଭ ହେଉଛି। ତାହେଲେ ଗୋଟିଏ ଅଣ୍ଡାର ସେ କ'ଣ କହୁଛି, ପ୍ରତି ଅଣ୍ଡାରେ ତାର କେତେ ଲାଭ ହେବ? ତାହେଲେ ଏକଟି ଅଣ୍ଡାର ଲାଭ କେତେ? ତାହେଲେ 12ଟି ଅଣ୍ଡା ବିକିଲେ 6 ଟଙ୍କା ଲାଭ ହୁଏ। ଏକଟି ଅଣ୍ଡା ବିକିଲେ ସମାନ 6 ଟଙ୍କା ହରଣ 12। ସେଇଭଳିଆ 6 ଟଙ୍କାକୁ ଆମେ ପଇସା କରିବା, 600 ପଇସା ହରଣ 12 ସମାନ 50 ପଇସା। ଅତଏବ ପ୍ରତି ଅଣ୍ଡାରେ ତାର 50 ପଇସା ଲାଭ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ଲକ୍ଷ୍ୟ କର 3 ନମ୍ବର କ୍ୱେଶ୍ଚନ ଯେ କୋଡ଼ି 10 ଟଙ୍କା ଦରରେ ଲେମ୍ବୁ କିଣି ଡଜନ 12 ଟଙ୍କା ଦରରେ ବିକ୍ରି କଲେ ଗୋଟିଏ ଲେମ୍ବୁରେ କେତେ ଲାଭ ବା କ୍ଷତି ହେବ? ଏଠାରେ ଲକ୍ଷ୍ୟ କର, କୋଡ଼ି 10 ଟଙ୍କା। କୋଡ଼ି 10 ଟଙ୍କା ମାନେ କ'ଣ ବୁଝୁଛ? କୋଡ଼ି ମାନେ 20ଟିକୁ କୋଡ଼ି ବୋଲି କୁହାଯାଏ। ତାହେଲେ ଏକ କୋଡ଼ି ଲେଖିବ, ଏକ କୋଡ଼ି ସମାନ 20ଟି। ତାହେଲେ 20ଟି ଲେମ୍ବୁର କିଣା ଦାମ 10 ଟଙ୍କା। ତାହେଲେ 20ଟି ଲେମ୍ବୁକୁ କିଣିଲା କେତେ ଟଙ୍କାରେ? 10 ଟଙ୍କାରେ। ଲେମ୍ବୁ କିଣିକି କ'ଣ କଲା ନା 12 ଟଙ୍କା ଦରରେ, ଡଜନ 12 ଟଙ୍କା ଦରରେ ସେ ବିକ୍ରି କଲା। ତାହେଲେ ଏକ କୋଡ଼ିଏଟା ହେଲା 20ଟି। 20ଟି ଲେମ୍ବୁର କିଣା ଦାମ କେତେ? 10 ଟଙ୍କା। ଏକଟି ଲେମ୍ବୁର କିଣା ଦାମ ସମାନ 10 ଟଙ୍କା ହରଣ 20। ଏକକୁ ବାହାର କଲେ ଐକିକ ଧାରାରେ ଏକକୁ ବାହାର କଲେ କ'ଣ କରାଯିବ ନା ହରଣ କରାଯିବ। 10 ଟଙ୍କା ହରଣ 20 ସମାନ 10 ଟଙ୍କାକୁ ଆମେ ପଇସା କରିଦେବା। ଟଙ୍କାକୁ ଆମେ ଯେତେବେଳେ ପଇସା କରୁ, ଟଙ୍କାରେ 100 ଗୁଣି ଦେବୁ। ତେଣୁ ଏଠି କ'ଣ କରିବା? 10 ଟଙ୍କାରେ କେତେ ଗୁଣିବା? 100 ଗୁଣିବା। 10 ଗୁଣନ 100, ତାହେଲେ କେତେ ହେଲା? 1000 ପଇସା ହରଣ 20 ସମାନ କେତେ? 20 ପଞ୍ଚା 100, 50 ପଇସା। ତାହେଲେ ଗୋଟିଏ ଲେମ୍ବୁର କିଣା ଦାମ କେତେ ହେଲା? 50 ପଇସା। ତାପରେ ସେ କ'ଣ କହୁଛି ଯେ କିଣି ଡଜନ 12 ଟଙ୍କା ଦରରେ ବିକ୍ରି କଲା। ଏକ ଡଜନ ଲେମ୍ବୁର ବିକ୍ରି ଦାମ 12 ଟଙ୍କା। ତାହେଲେ ଲକ୍ଷ୍ୟ କର, ଏକ ଡଜନ କେତେ? 12ଟି। ତାହେଲେ 12ଟି ଲେମ୍ବୁର ବିକ୍ରି ଦାମ 12 ଟଙ୍କା। ଏକ ଡଜନ ଲେମ୍ବୁର ବିକ୍ରି ଦାମ ହେଲା କେତେ? 12 ଟଙ୍କା। ତାହେଲେ ଏକ ଡଜନ କେତେ? 12ଟି। 12ଟି ଲେମ୍ବୁର ବିକ୍ରି ଦାମ ସମାନ 12 ଟଙ୍କା। ତାହେଲେ ଆମେ ଗୋଟିଏ ଲେମ୍ବୁର ବିକ୍ରି ଦାମ ବାହାର କରିବା। ଏକ ବାହାର କରିବା। ଏକ ବାହାର କଲେ କ'ଣ ହରଣ କରିବା। ଏକଟି ଲେମ୍ବୁର ବିକ୍ରି ଦାମ ସମାନ 12 ଟଙ୍କା ହରଣ 12 ସମାନ 1 ଟଙ୍କା। ଲକ୍ଷ୍ୟ କର, ଲେମ୍ବୁ ଗୋଟାକୁ ସେ କିଣିଲା କେତେ? 50 ପଇସାରେ। ବିକ୍ରି କଲା ଗୋଟାକୁ କେତେ? 1 ଟଙ୍କାରେ। ତାହେଲେ 50 ପଇସାରେ କିଣା, ବିକ୍ରି ହେଲା 1 ଟଙ୍କା। ତାହେଲେ ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା। ତାହେଲେ କିଣା ଦାମ ଠାରୁ ବିକ୍ରି ଦାମ ଅଧିକ ହେଇଛି। ତାହେଲେ ଲାଭ ସମାନ ବିକ୍ରି ମୂଲ୍ୟ ବିଯୁକ୍ତ କିଣା ମୂଲ୍ୟ ସମାନ ବିକ୍ରି ମୂଲ୍ୟ 1 ଟଙ୍କା ବିଯୁକ୍ତ 50 ପଇସା। ବର୍ତ୍ତମାନ 1 ଟଙ୍କାଟାକୁ କ'ଣ କରିବା ନା ପଇସା କରିଦେବା। 100 ପଇସା ବିଯୁକ୍ତ 50 ପଇସା ସମାନ 50 ପଇସା। ଅତଏବ ଗୋଟିଏ ଲେମ୍ବୁରେ କେତେ ପଇସା ଲାଭ କଲା? ପ୍ରତି ଲେମ୍ବୁରେ 50 ପଇସା ଲାଭ କଲା। ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ଯେ ଡଜନ 24 ଟଙ୍କା ଦରରେ ଏକ ଡଜନ କଲମ କିଣି ଗୋଟିକୁ 4 ଟଙ୍କା ଦରରେ ବିକିଲେ ମୋଟ କେତେ ଲାଭ ବା କ୍ଷତି ହେବ? ତାହେଲେ ଏକ ଡଜନ କଲମର ଦାମ କେତେ? 24 ଟଙ୍କା। ଏକ ଡଜନ କଲମର କିଣା ଦାମ 24 ଟଙ୍କା। ତାହେଲେ ଏକ ଡଜନ କେତେଟା? 12ଟା। ଅତଏବ 12ଟି କଲମର କିଣା ଦାମ 24 ଟଙ୍କା। ତାହେଲେ ଗୋଟିକୁ 4 ଟଙ୍କା ଦରରେ ସେ ବିକିଛି। ତାହେଲେ ଏକଟି କଲମର ବିକ୍ରି ଦାମ କେତେ? 4 ଟଙ୍କା। ତାହେଲେ ଲକ୍ଷ୍ୟ କର, ଏକଟି କଲମର ବିକ୍ରି ଦାମ ହେଲା କେତେ? 4 ଟଙ୍କା। ପ୍ରଶ୍ନରେ ରହିଛି ଯେ 12ଟି କଲମକୁ ଆମେ ବିକିବା। 12ଟି କଲମର ବିକ୍ରି ଦାମ ସମାନ 12 ଗୁଣନ 4, 12 ଚ 48 ଟଙ୍କା। ତାହେଲେ ଲକ୍ଷ୍ୟ କର, ଏଠି ଲାଭ ହେଉଛି ନା କ୍ଷତି ହେଉଛି? 12ଟି କଲମକୁ କିଣିଥିଲା 24 ଟଙ୍କାରେ, 12ଟି କଲମକୁ ବିକିଲା 48 ଟଙ୍କାରେ। ତାହେଲେ କିଣା ମୂଲ୍ୟ ଠାରୁ ବିକ୍ରି ଦାମ ଅଧିକ ହେଲା, ତାହେଲେ ଲାଭ ହେଲା। ତାହେଲେ ଲାଭ ସମାନ ବିକ୍ରି ମୂଲ୍ୟ ବିଯୁକ୍ତ କିଣା ମୂଲ୍ୟ ସମାନ ବିକ୍ରି ମୂଲ୍ୟ କେତେ ନା 48 ଟଙ୍କା ବିଯୁକ୍ତ କିଣା ମୂଲ୍ୟ 24 ଟଙ୍କା ସମାନ 48ରୁ 24 ଗଲେ କେତେ? 24 ଟଙ୍କା। ଅତଏବ ମୋଟରେ 24 ଟଙ୍କା ଲାଭ କଲା। ପିଲାମାନେ, ପ୍ରତି ପ୍ରଶ୍ନ ଉପରେ ଆଗେ ସୂତ୍ରଟା ଲେଖିବ, ସୂତ୍ର ଅନୁସାରେ ଅଙ୍କ କରିବ ଏବଂ ଶେଷରେ ଉତ୍ତର ହିଁ ଲେଖିବ। ଉତ୍ତର ଲେଖିତେ ଯେମିତି ଭୁଲି ନଯାଅ। ଏହା ନ ଲେଖିଲେ ଅଙ୍କର କିଛି ରହିଗଲା ବୋଲି ଜଣାପଡ଼ିବ। ତେଣୁ ଉତ୍ତର ନିଶ୍ଚିତ ଭାବରେ ଲାଷ୍ଟରେ ଲେଖିବ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ଡଜନ 18 ଟଙ୍କା ଦରରେ 2 ଡଜନ କମଳା କିଣି ଗୋଟିକୁ 1 ଟଙ୍କାରେ ବିକିଲେ ମୋଟରେ କେତେ ଲାଭ ବା କ୍ଷତି ହେବ? ତାହେଲେ 1 ଡଜନ ସମାନ କେତେ? 12ଟି। ତାହେଲେ 1 ଡଜନ କମଳାର କିଣା ମୂଲ୍ୟ କେତେ? 18 ଟଙ୍କା। ତାହେଲେ 2 ଡଜନ କମଳା, 2 ଡଜନଟା କେତେଟି ହେବ? 2 ଡଜନ ସମାନ 24ଟି କମଳାର କିଣା ମୂଲ୍ୟ ସମାନ 18 ଗୁଣନ 2 36 ଟଙ୍କା। ତାହେଲେ 24ଟି କମଳାର କିଣା ମୂଲ୍ୟ କେତେ? 24 ଟଙ୍କା, ନା ସରି 36 ଟଙ୍କା। ଗୋଟିକୁ 1 ଟଙ୍କାରେ ବିକ୍ରି କଲେ ମୋଟରେ କେତେ ଲାଭ ହେବ? ତାହେଲେ 24 ଲାଭ ବା କ୍ଷତି ହେବ। ତାହେଲେ 24ଟି କମଳାକୁ ସିଏ ବିକିଦେବ। ତାହେଲେ ଗୋଟିଏ କମଳାର ବିକ୍ରି ଦାମ କେତେ? 1 ଟଙ୍କା। ଏକଟି କମଳାର ବିକ୍ରି ମୂଲ୍ୟ 1 ଟଙ୍କା। କେତୋଟି କମଳା ସିଏ କିଣିଛି? 24ଟି କମଳା କିଣିଛି। 24ଟି କମଳାକୁ ବିକ୍ରି କରିବ। ତାହେଲେ 24ଟି କମଳାର ବିକ୍ରି ମୂଲ୍ୟ ସମାନ 24 ଗୁଣନ 1 ସମାନ 24 ଟଙ୍କା। ତାହେଲେ ଏଠାରେ ଲକ୍ଷ୍ୟ କର, କିଣିଛି 36 ଟଙ୍କାରେ, ବିକିଲା କେତେ? 24 ଟଙ୍କାରେ। ତାହେଲେ କିଣା ଦାମ ଠାରୁ ବିକ୍ରି ଦାମ କମିଗଲା। ତାହେଲେ ଏଠି କ'ଣ ହେବ? କ୍ଷତି ହେବ। ତାହେଲେ କ୍ଷତି ସମାନ କିଣା ଦାମ ବିଯୁକ୍ତ ବିକ୍ରି ଦାମ ସମାନ କିଣା ଦାମ କେତେ? 36 ଟଙ୍କା ବିଯୁକ୍ତ 24 ଟଙ୍କା ସମାନ 12 ଟଙ୍କା। ତାହେଲେ ତାର କ୍ଷତି ହେଲା କେତେ? 12 ଟଙ୍କା। ଅତଏବ ମୋଟରେ ତାର କ୍ଷତି ହେଉଛି 12 ଟଙ୍କା। ଅତଏବ ମୋଟରେ 12 ଟଙ୍କା କ୍ଷତି ହେବ। ଉତ୍ତର। ଯାଉ, ଆଜିକା ପାଇଁ ଆମେ ଏତିକି କଲୁ। ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଶାନ୍ତି ପାଠ କରିବା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।